ଏଥର ରଥଯାତ୍ରାରେ କାଳିଆ ଥରିବ ତାତିରେ। ଆସୁଛି ଦୁଇଟି ଲଘୁଚାପ, ଯାହାର ନାହିଁ କିଛି ମାପ। 14ରୁ ଆସି ଗାଳିବ, ରଥଯାତ୍ରାରେ ଛେଚିବ। ଏଥର ରଥଯାତ୍ରାରେ କାଳିଆ ଭିଜିବ ରଥ ଉପରେ। ଏଯାଏଁ ଭୋଗୁଛି ବ୍ରହ୍ମାଣ୍ଡ ଗୋସାଇଁ, ପୁଣି ଭୋଗିବେ ଏଇଥିପାଇଁ। ଜୁନ୍ ନିଅଣ୍ଟିଆକୁ ଭରଣା କରିଦେଲା ଜୁଲାଇ ପ୍ରଥମ ସପ୍ତାହର ବର୍ଷା। ରାଜ୍ୟରେ ବର୍ଷା ସ୍ଥିତି ସ୍ୱାଭାବିକ ରହିଛି। ଆଗକୁ ବି ଭଲ ବର୍ଷା ଆଶା କରାଯାଉଛି। ଆସୁଛି ଆଉ ଦୁଇ ଦୁଇଟି ଲଘୁଚାପ। ଏଣୁ ଆସନ୍ତା ସପ୍ତାହରେ ରାଜ୍ୟରେ ଭୀଷଣ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ମୌସୁମୀ ଟ୍ରପ୍ ଲାଇନ୍ ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦେଇ ଗତି କରୁଛି। ଆସନ୍ତା 13 ଓ 14 ତାରିଖରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଉତ୍ତର ବଙ୍ଗୋପସାଗର ନିକଟରେ ଏକ ଘୂର୍ଣ୍ଣିବଳୟର ସୃଷ୍ଟି ହେବ। ଏହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଏକ ଦୁର୍ବଳ ଲଘୁଚାପର ରୂପ ନେବ। ଫଳରେ 13ରୁ 14 ତାରିଖରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ବିଶେଷ କରି 13 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ଝଡ଼ ବର୍ଷା ସହ କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। 14 ତାରିଖ ଦିନ ବର୍ଷାର ପରିମାଣ ଅଧିକ ରହିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷାର ଆଶଙ୍କା ରହିଛି। 15 ଓ 16 ତାରିଖ ବର୍ଷା କମିପାରେ, କିନ୍ତୁ ମୌସୁମୀ ବର୍ଷା ଜାରି ରହିବ। ଡକ୍ଟର ପଶୁପାଳକଙ୍କ ସୂଚନା ମୁତାବକ ଆସନ୍ତା 18, 19 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ପ୍ରାଥମିକ ସଂକେତ ମିଳୁଛି। ଯଦି ଲଘୁଚାପ ସୃଷ୍ଟି ହେବ, ତେବେ ସାରା ଓଡ଼ିଶାରେ ଭଲ ବର୍ଷା ହେବ। ଆମେରିକାର ଜଳବାୟୁ ସଂସ୍ଥା କ୍ଲାଇମେଟ୍ ପ୍ରେଡିକ୍ସନ୍ ସେଣ୍ଟର ପକ୍ଷରୁ 9 ଜୁଲାଇରେ ପ୍ରକାଶିତ ସୂଚନା ଅନୁସାରେ ପ୍ରଶାନ୍ତ ମହାସାଗରରେ ଏକ ଅତି ଭୟଙ୍କର ଏଲନିନୋ ସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆସନ୍ତା ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଏହା ଏକ ଅତି ଶକ୍ତିଶାଳୀ ରୂପ ନେବାର ପ୍ରାୟ 81% ସମ୍ଭାବନା ଅଛି। ଏହା ଫଳରେ ଶୀତ କମିବ, ଶୀତ ଦିନର ତାପମାତ୍ରା ବଢ଼ିବ। ଫଳରେ ଶୀତ ଦିନିଆ ଫସଲ ଭଲ ହେବ ନାହିଁ। ଏକ ଅତି ଶକ୍ତିଶାଳୀ ଏଲନିନୋର ଅର୍ଥ ହେଉଛି ପ୍ରଶାନ୍ତ ମହାସାଗର ନିର୍ଦ୍ଦିଷ୍ଟ ଅଞ୍ଚଳରେ ସମୁଦ୍ର ପୃଷ୍ଠର ତାପମାତ୍ରା ସାଧାରଣ ସ୍ତର ଅପେକ୍ଷା ଅତି କମରେ 2 ଡିଗ୍ରୀ ଅଧିକ ରହିବ। ସେପଟେ ଏଲନିନୋ ସରୁ ସରୁ ଯେଉଁ ଗ୍ରୀଷ୍ମ ଋତୁ ଆସିବ, ତାହା ପ୍ରଚଣ୍ଡ ରୌଦ୍ରତାପ ଓ ଗ୍ରୀଷ୍ମ ଲହରୀ ନେଇ ଆସିବ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ କମ୍ପୁଥିଲେ ମହାପ୍ରଭୁ। ଆୟୁର୍ବେଦ ଚିକିତ୍ସାର ପ୍ରୟୋଗଶାଳା ପାଲଟିଥିଲା ଶ୍ରୀମନ୍ଦିର। ସ୍ନାନ ଯାତ୍ରାରେ ପରିଧାନ କରିଥିବା ଓଦା ବସ୍ତ୍ର ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଫିଟା ଯିବା ନୀତି କରାଯାଇଥିଲା। ତେବେ ଜ୍ୱର ଯୋଗୁଁ 56 ପଉଟି ଭୋଗ ଖାଉଥିବା ମହାପ୍ରଭୁଙ୍କୁ ନାନାଦି ଫଳମୂଳ ସହ କ୍ଷୀର, ଛେନା ଆଦିରେ ପ୍ରସ୍ତୁତ ଚକଟା ଭୋଗ ଲାଗି ହେଉଥିଲା। ଅଣସର ପାଇଁ ମହାପ୍ରଭୁ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ବେଳେ କେବଳ ଶୁକ୍ଳ ଫୁଲ ଲାଗି ହେଉଥିଲା। ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ଫୁଲୁରି ତେଲ ମହାପ୍ରଭୁଙ୍କଠାରେ ଲାଗି ହେବା ପରେ ଜ୍ୱରରୁ ମହାପ୍ରଭୁ ସୁସ୍ଥତା ଅନୁଭବ କରିଥିଲେ। ଆଉ ଏବେ ଆଗକୁ ଆସୁଥିବା ଲଘୁଚାପ ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଉ ରଥଯାତ୍ରା ଦିନ ଯଦି ପ୍ରବଳ ବର୍ଷା ହୁଏ, ତାହେଲେ ପୁଣି ଥରେ ବର୍ଷାରେ ବହିଯିବେ ବ୍ରହ୍ମାଣ୍ଡ ଠାକୁର। ଆଉ ଏଇ ବର୍ଷାରେ ଭିଜି ପୁଣି ଜ୍ୱରରେ ଥରିବେ କାଳିଆ ସାଆନ୍ତ। ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।